ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋର ଡେଲି ବ୍ଲଗିଂର ଡେ 6। ତ ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରୁଛି। ତ ଫାର୍ଷ୍ଟ ମୁଁ ଉଠିକି ବ୍ରେକଫାଷ୍ଟରେ ନେଇଗଲି ବରା ଆଉ ଆଳୁଦମ, ଯେଉଁଟାକି ମୋତେ ବହୁତ ଟେଷ୍ଟି ଲାଗିଲା। ତାପରେ ମମି ଘରକୁ ଆଜି ମୋତେ ଯିବାର ଥିଲା, ତେଣୁ ମମି ଆଜି ମୋ ପାଇଁ ବନେଇଥିଲା ଚିକେନ୍। ତ ଦେଖନ୍ତୁ, ସେ ପୁରା ଏକଦମ ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି ଏଠି ସବୁ ସେଇଟା ଦେଖାଉଛି। ଆଣ୍ଡ ଚିକେନ୍କୁ ଆଜି ହେଇଥିଲା ଚିଙ୍ଗୁଡ଼ି ଘାଣ୍ଟ। ଦୁଇଟାକ ତ ମୋର ବହୁତ ପ୍ରିୟ, ମୁଁ ଆଉ କ'ଣ କହିପାରିବି। ଆଣ୍ଡ ଚିକେନ୍ ତ ମମି ବହୁତ ହି ଟେଷ୍ଟି କରେ। ଇଭେନ୍ ସବୁ ନନଭେଜ୍ ଆଇଟମ୍ ମୋ ମମି ବହୁତ ହି ଟେଷ୍ଟି ବନାଏ। ଆଜି ଚିକେନଟା ପୁରା ଦେଖନ୍ତୁ, ପୁରା ମଟନ୍ ପରି ହିଁ ଦେଖାଯାଉଛି। ଆଣ୍ଡ ସେଇଟା ସବୁ ମସଲା କଷିକି ମମି ତାକୁ ପ୍ରେସରରେ ହିଁ ତାକୁ ଗୋଟେ ହ୍ୱିସଲ୍ ଦେଇଦେଲା, ଯେଉଁଟାକି ବହୁତ କମ୍ ସମୟରେ ବି ହେଇଯିବ। ଆଣ୍ଡ ଦେଖନ୍ତୁ କେତେ ମାନେ ଟେଷ୍ଟି ଦେଖା ବି ଯାଉଛି। ତାପରେ ମମି ଚିଙ୍ଗୁଡ଼ି ପାଇଁକା ପ୍ରିପାରେସନ୍ କଲା, ଚିଙ୍ଗୁଡ଼ି ଘାଣ୍ଟ ପାଇଁକା। ତ ସେ ଦେଖନ୍ତୁ, ସେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ମାନେ ତାର ଯାହା ବି ପ୍ରୋସେସ୍ ଥାଏ, ସେ ସେଇଟାକୁ ଫଲୋ କଲା। ଆଣ୍ଡ ଚିଙ୍ଗୁଡ଼ି ଘାଣ୍ଟରେ ପୋଇ ଯଦି ନ ପଡ଼େ, ତାହେଲେ ତାର କି ସ୍ୱାଦ? ସେ ସବୁ ପନିପରିବା ପକେଇକି, କିନ୍ତୁ ଆମର ବେଶୀ ପୋଇ ପଡ଼େ। ତାପରେ ସବୁ କରିସାରିଲା, ଚିଙ୍ଗୁଡ଼ି ପକେଇ ଘାଣ୍ଟିଲା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ଆଜି ବହୁତ ଶାନ୍ତିରେ ଖାଇଛି, ବହୁତ ହି ଟେଷ୍ଟି ଲାଗିଲା ଯେ। ତ ଏବେ ମୋର ଦେଖନ୍ତୁ ଲଞ୍ଚ ପ୍ଲେଟ୍ ପୁରା ରେଡ଼ି, ଯେମିତିକି ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ପୋଇ ପଡ଼ିକି, ତାପରେ ହେଉଛି ଚିକେନ୍, ଆଉ ଗୋଟେ ଲଙ୍କା, ପିଆଜ, ଆମ୍ବ। ପୁରା ଆଜି ପୁରା ଆତ୍ମା ପୁରା ତୃପ୍ତି ହେଇଗଲା ମୋର। ବାহ, ବହୁତ ହି ଟେଷ୍ଟି। ଦେନ୍ ଡିନର୍ ପ୍ରିପାରେସନ୍ରେ ମୁଁ ସିମ୍ପଲ୍ ଓନ୍ଲି ଏଗ୍ ଅମଲେଟ୍ କରିଥିଲି ଆଉ ରୁଟି କରିଦେଇଥିଲି, ଯେଉଁଠିକି ଆମେ ଜମାରୁ 2ରୁ 3 ଜଣ ଲୋକ ଖାଇଦେଲୁ। ତ ବାସ୍ ଏତିକିରେ ହିଁ ଆଜି ମୋର ସକାଳ ଦିନ, ରାତି ଆଜି କ'ଣ କଲି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି ଆଣ୍ଡ ଦେଖେଇଲି। ତ ଦେଖନ୍ତୁ, ଆଜି ଗୋଟେ ନନଭେଜ୍ ବାରି ଥିଲା, ତ ତେଣୁ ମୁଁ ଆଜି ଟୋଟାଲି ଗୋଟେ ଦିନ ଏତେ ସାରା ନନଭେଜ୍ ଆଇଟମ୍ ଖାଇଲି।